ଆଜି ସକାଳର ବ୍ରେକଫାଷ୍ଟରେ ଉପମା ଖାଇସାରିଲା ପରେ ଆମେମାନେ ବାହାରିଥିଲୁ ଲାଲବାଗର ଫ୍ଲାୱାର ଶୋ ଦେଖିବା ପାଇଁ। ଏତେ ବାଟ ଗଲା ପରେ ବି ରାସ୍ତା ସରିଲା ନାହିଁ, କିନ୍ତୁ ଆମମାନଙ୍କୁ ଲାଗିଗଲା ବହୁତ ଜୋରେ ଭୋକ। ଆମେମାନେ ପଶିଲୁ ପିଓର ଭେଜ୍ ଉଡୁପି ଗାର୍ଡେନ ଭିତରେ। ସେଠାରେ ସାଉଥ ଇଣ୍ଡିଆନ ଥାଳି ମଗାଇ ପେଟେ ଖାଇଲୁ। ତାପରେ ପୁଣି ଆମେ ବାହାରିଲୁ ଫ୍ଲାୱାର ଶୋ ଦେଖିବା ପାଇଁ। ଯିବା ବାଟରେ ସ୍ୱାମୀଙ୍କର ଅଫିସ ପଡ଼ିଲା। ଅଫିସକୁ ବାହାରୁ ଦେଖି ପୁଣି ଆଗକୁ ଆଗକୁ ଆମେ ମାଡ଼ିଲୁ। ଫାଇନାଲି ଆମେମାନେ ଲାଲବାଗ ପାର୍କରେ ଯାଇ ପହଞ୍ଚିଲୁ, କିନ୍ତୁ ସେଇଠି ବହୁତରୁ ବହୁତ ମାତ୍ରାରେ ଭିଡ଼ ଥିଲା। ତାପରେ ଆମେ ଲାଇନରେ ଠିଆ ହୋଇ ଟିକଟ ତିନୋଟି କାଟି ଭିତରକୁ ଏଣ୍ଟ୍ରି କଲୁ। ଏଣ୍ଟ୍ରି କରିଲା ପରେ ଏତେ ସୁନ୍ଦର ସୁନ୍ଦର ଫୁଲ ଗଛ ସହିତ ଏତେ ସୁନ୍ଦର ସେ ଫୁଲକୁ ସବୁ ଜାଗାରେ ସଜା ହେଇଥିଲା, ଦେଖି ପୁରା ଦିଲ ଆମର ଗାର୍ଡେନ ଗାର୍ଡେନ ହେଇଗଲା। ସାଙ୍ଗମାନେ, କିଏ ଯଦି ଏଠି ବାଙ୍ଗାଲୋରରେ ରହୁଛନ୍ତି କି ବାଙ୍ଗାଲୋର କେବେ ଆସୁଛନ୍ତି, ତାହେଲେ ନିହାତି ଭାବେ ଲାଲବାଗ ଗାର୍ଡେନକୁ ବୁଲିଯିବେ, କାରଣ ଏଠି ବହୁତ ଭେରାଇଟିର ଫୁଲ ଗଛ ସହିତ ବହୁତ ଔଷଧୀୟ ଗଛ ବି ମିଳେ। ଏ ଭିତରେ ଲୋକମାନେ ବହୁତ ପ୍ରକାରର ଷ୍ଟଲ୍ ବି ପକେଇଥିଲେ, କାରଣ ଏ ଫ୍ଲାୱାର ଶୋ କେବଳ ଅଗଷ୍ଟ ମାସରେ ହିଁ ହୋଇଥାଏ। ଅନ୍ୟ ଦିନମାନଙ୍କରେ ଆସିଲେ ପାର୍କକୁ ବୁଲି ଭେରାଇଟିଜ ଅଫ୍ ପ୍ଲାଣ୍ଟସ୍ ବି ଆପଣ କିଣିପାରିବେ। ଫ୍ଲାୱାର ଶୋ ଦେଖି ଆସିଲା ବେଳେ ବାଟରେ ବହୁତ ଜୋରେ ବର୍ଷା ହେଇଥିଲା। ଆମେ ଗୋଟେ କ୍ୟାଫେ ଏରିଆରେ ରହି ସେଠି କଫି ଗୋଟେ ଗୋଟେ ପିଇ ଟିକେ ଟିକେ ବର୍ଷାରେ ଓଦା ହେଇ ଆମେ ଘରକୁ ଫେରି ଆସୁ। ସାଙ୍ଗମାନେ, ମୋର ଯଦି ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ ବଟନଟିକୁ ଖୁମ୍ପି ଦେଇକି ଯିବେ। ରହିଲି, ଜୟ।